ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଭୂତାଣୁକୁ ନେଇ ଚିନ୍ତିତ ଏବଂ ଆତଙ୍କିତ। ଏହାର ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଭଳି ପଦକ୍ଷେପ ନେଇଛନ୍ତି। ଏହି ଲକଡାଉନ ସମୟରେ ଦେଶବାସୀ ଯେପରି କୌଣସି ଅସୁବିଧା ନ ଭୋଗନ୍ତି, ସେଥିପାଇଁ ଖାଦ୍ୟ ସୁରକ୍ଷା ଯୋଜନାରେ ଅଗ୍ରିମ 3 ମାସର ଚାଉଳ ଓ ତେଲ ଲୁଣ ଖର୍ଚ୍ଚ ପାଇଁ ପ୍ରତ୍ୟେକ ଗରିବ ପରିବାରକୁ 1000 ଲେଖାଏଁ ଟଙ୍କା ପ୍ରଦାନ କରାଯାଇଛି। ସମସ୍ତ ଗରିବ ପରିବାର ଏହି ସୁବିଧା ପାଉଥିବା ବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର ବଡ଼ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାସିଗୁଡ଼ା ଗାଁର ସୁନ୍ଦର ଗୌଡ଼ଙ୍କ ପରିବାର ଖାଇବାକୁ ମୁଠାଏ ଦାନା ପାଇଁ ଅସହାୟ ହୋଇପଡ଼ିଛନ୍ତି। ପରଘରେ ମୂଲ ଲାଗି ପେଟ ପୋଷଣ କରୁଥିବା ସୁନ୍ଦରଙ୍କ ଏହି ପରିବାରରେ ପୁଅ, ଝିଅ ଓ ନିଜ ସ୍ତ୍ରୀ ସହିତ 7 ଜଣ ବାସ କରନ୍ତି। ତାଙ୍କ ଆଧାର କାର୍ଡରେ ତ୍ରୁଟି ଥିବା ଯୋଗୁଁ ପ୍ରାୟ 5 ମାସ ହେବ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ଆଧାର କାର୍ଡରେ ରହିଥିବା ତ୍ରୁଟିକୁ ସଂଶୋଧନ ପାଇଁ ସେ ଥୁଆମୂଳ ରାମପୁର, ଜୟପାଟଣା, କଲମପୁର ଓ ଜୁନାଗଡ଼ ଆଧାର କେନ୍ଦ୍ରକୁ ଯାଇଥିଲେ ମଧ୍ୟ ସଂଶୋଧନ ହୋଇନାହିଁ।
ଚାଉଳ ତ ନାଇଁ ମିଲେ ଆଜ୍ଞା।
କେନ୍ତା ହେଲା ଯେ?
ଆଧାର ଲିଙ୍କ ନାଇଁ ନା, ଆଧାର ବି ଭୁଲ ହେଇଯାଇଛି ବୋଲି ନାଇଁ ମିଳିଲା।
କାଣା ଭୁଲ ହେଇଛେ ଆଧାର କାର୍ଡରେ?
ସେ ବାପାର ନାଁ ସୁନ୍ଦରଗଡ଼ ହେବା କଥା, ସେ ସୁନ୍ଦରଗଡ଼ ନାଇଁ ନା, ପିଲାର ନାଁ ବାପା ହେଇ ମହେନ୍ଦ୍ର ହେଇଛି। ଯାଇଥିଲୁ ଆଜ୍ଞା, କେନ୍ ତରେ ହେଉଛେ 100 200 300 ନେଲେ କାର କାରଟା ନାଇଁ ହେବାର ଆର୍ ଇଟା ନାଇଁ ଚଲେ ବୋଲୁଛନ୍।
କେନ୍ତା ଚଲୁଛୁ? ଆରେ ମାନେ ଓଳିକେ ତ ଖାଇ କରି ଏବେ ସରିଗଲା କି ନାଇଁ? ରାତିରେ ଖାଇଲେ ସକାଳେ ନାହିଁ, ସକାଳେ ଖାଇଲେ ରାତି ନାହିଁ।
ତମେ ଚଳୁଛ କେନ୍ତା?
କେନ୍ତା ଚଲୁଛ ଆଜ୍ଞା, ଏମିତି ତ। ଆରେ ପାଏନ୍ ସଲ୍ ଖାଇକି ତ ରହୁଛୁନି ଆରେ। ପଇସା ନାହିଁ କି ପତର ନାହିଁ କି କାଇଟା ନାହିଁ। ପିଲା ଖାଇଲେ ମା ନାହିଁ, ମା ଖାଇଲେ ପିଲା ନାହିଁ, ଏମିତି ତ ରହିଯାଉଛୁନି ଆରେ। କେତେ ଗଲ ଗଲାରେ ଋଣ ବାଡ଼ ମାଗବି ବୋଲେ କିଏ ଦେବା? ସବୁ ତ ବନ୍ଦ ହେଇଯାଇଛି।
ଏନେଇ ଆମ ପ୍ରତିନିଧି ପ୍ରଦୀପ ପଣ୍ଡା ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ। ଆଧାର କାର୍ଡ ତ୍ରୁଟି ଯୋଗୁଁ ଏହି ସମସ୍ୟା ହୋଇଥିବା କହିଛନ୍ତି ସରପଞ୍ଚ।
ମୋର୍ ନାଁ ହେଉଛି ହାନ୍ଦିଙ୍ଗ ମାଝୀ, ଗ୍ରାମ ତାସିଗୁଡ଼ା, ବଡ଼ଛତ୍ର ଜିପି ସରପଞ୍ଚ। ହଁ ସାର୍, ତାଙ୍କର ସେ ଏବେ କରୋନା ଭାଇରସ୍ ଲାଗି ଲକଡାଉନ୍ ଅଛି। ତାଙ୍କର ପରିବାର ବେଶୀ, ତାଙ୍କର ଚାଉଳ ବି ତାଙ୍କେ ନାଇଁ ମିଲବାର୍। ସେ ମଝିରେ ଯାଇଥିଲୁ ଏ ରେସନ କାର୍ଡ଼ ଆଧାର ସିଡ଼ିଂ ଲାଗି। ତାଙ୍କର କିଛି ଆଧାର କାର୍ଡ଼ ଲଗେ ତ୍ରୁଟି ଅଛି, ସେଥିର୍ ଲାଗି ତାଙ୍କର ଆଧାର ସିଡ଼ିଂ ନାଇଁ ହେଇପାରବାର୍। ସେ ଏବେ ଚାଉଳ ବି ନାଇଁ ପାଇବାର୍। ସେ ତାର୍ ସାଙ୍ଗରେ ଆମର ଜିପି ଭିତରେ ଆର୍ ଅଛନ୍ ବେଶୀ ଗୁଡ଼ା, ହେନ୍ତି 10-15 ଲୋକ ଛାଡ଼ି ହେଇଯାଇଛନ୍। ସମସ୍ତେ ସେମାନେ ତାଙ୍କର କିଛି କାମ ଧନ୍ଦା କିଛି ନାହିଁ। ସେମାନେ କିଛି ରେସନ କାର୍ଡ଼ରେ ଚାଉଳ ମିଳିଲେ ସେମାନେ କିଛି ତାଙ୍କର ପରିବାର ଚଲାଉଥିଲେ। ଏବେ ସେମାନେ ବହୁତ ଅସୁବିଧାରେ ଅଛନ୍। ବ୍ୟବସ୍ଥା ବୋଲେ କିଛି ନାହିଁ ଆମର ଆଡ଼ୁ। ସେମାନେ କିଏ ଅନାହାର ରହୁଛନ୍, ସେମାନକେ ଖାଦ୍ୟ ଦେଲା ସାଙ୍ଗରେ ତାଙ୍କ ସାଙ୍ଗେ ମିଶାଇ କରି କିଛି କିଛି ଲୋକେ ଦିଆହେଉଛି। ଆର୍ ହେଟା ଦେଲେ ବି ତାଙ୍କର କିଛି ଏଟା ନାହିଁ ସାର୍। ସେମାନେ ତ ତାଙ୍କର ପାଇବାର ହକଦାର, ରେସନ କାର୍ଡ଼ର ଚାଉଳ ପାଇବାର ହକଦାର। ସେମାନେ ତାଙ୍କର ରେସନ କାର୍ଡ଼ କେନ୍ତା କରି, ଏ ରେସନ କାର୍ଡ଼ କେନ୍ତା କରି ଆଧାର ସିଡ଼ିଂ କରିବେ, ସେ ଆଧାରର କେନ୍ତା କରି କରେକ୍ସନ୍ କରିବେ, ସେ ଆଧାର କରେକ୍ସନ୍ କଲେ ସେମାନେ ସବୁଦିନ ଲାଗି ତାଙ୍କର ସେମାନେ ଚାଉଳ ପାଇପାରିବେ। ସେ ଆଧାର କରେକ୍ସନ୍ କରବା ଲାଗି ସେମାନେ ବହୁତ ହଇରାଣ ବି ହେଉଛନ୍।
ଏପରି ପରିସ୍ଥିତିରେ ସୁନ୍ଦର ଗୌଡ଼ଙ୍କ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇବା ବ୍ୟବସ୍ଥା କରାଯାଇଛି, କିନ୍ତୁ ସୁନ୍ଦର ରନ୍ଧା ଖାଦ୍ୟ ବଦଳରେ ଆବଶ୍ୟକୀୟ ରାସନ ସାମଗ୍ରୀ ଦେବାକୁ ଗୁହାରି କରିଛନ୍ତି। ତେଣୁ ତୁରନ୍ତ ଏହି ପରିବାର ଉପରେ ପ୍ରଶାସନ ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବାକୁ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।